ଶାଢ଼ୀରେ ନୂଆ ଷ୍ଟାଇଲ୍, ପଟ୍ଟଚିତ୍ରରେ ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ଚିତ୍ର, ରଙ୍ଗ ତୋଳିରେ ନିଖୁଣ କାରିଗରୀ କାମ, କନ୍ଦର୍ପ, ହସ୍ତି, ବୋଇତ ବନ୍ଦାଣ, ମତ୍ସ୍ୟକନ୍ୟା, ଶ୍ରୀକୃଷ୍ଣ ରାସ, ଦଶ ଅବତାର, tribal art, dancing girl, Mukteshwar ମଣ୍ଡପ, ଲୋଟସ୍ ଆଇଟମ୍ ସହ ଓଡ଼ିଶାର ବିଭିନ୍ନ ସଂସ୍କୃତି ଓ ପରମ୍ପରା। ଏମିତି ନିଖୁଣ ପଟ୍ଟଚିତ୍ରରେ ଆଙ୍କିଛନ୍ତି ଭୁବନେଶ୍ୱର କୃଷ୍ଣପ୍ରିୟା ଆଚାର୍ଯ୍ୟ। କୃଷ୍ଣପ୍ରିୟା ଜଣେ ମହିଳା ଉଦ୍ୟୋଗୀ ଓ ସମାଜସେବୀ। ପିଲାବେଳୁ କଳା ପ୍ରତି ଆଗ୍ରହ ଥିଲା। ଦୀର୍ଘ 15 ବର୍ଷ ଧରି ଘରେ ଅବଶିଷ୍ଟ ସମୟରେ ଶାଢ଼ୀରେ ପଟ୍ଟଚିତ୍ର ଆଙ୍କିବା ଆରମ୍ଭ କରିଥିଲେ। ଏବେ ତାଙ୍କ ଶାଢ଼ୀ ବେଶ୍ ଆଦୃତ ହୋଇଛି। ବିଶେଷ କରି ଓଡ଼ିଶା ପଟ୍ଟଚିତ୍ରକୁ ଦେଶ ବିଦେଶରେ ପରିଚିତ କରିବାକୁ ସେ ପ୍ରୟାସ କରିଚାଲିଛନ୍ତି। ଆଗାମୀ ଦିନରେ ପଟ୍ଟଚିତ୍ରରେ ଅଙ୍କିତ ଖଣ୍ଡୁଆ ପାଟ ପ୍ରସ୍ତୁତ କରି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରଦାନ କରିବେ ବୋଲି କହିଛନ୍ତି କୃଷ୍ଣପ୍ରିୟା।
ମୁଁ ନିଜର ଗୋଟେ କୁସୁମ ପଟ୍ଟଚିତ୍ର ଫେବ୍ରିକ୍ ଡିଜାଇନର ତ ମୋର ତାର ନାଁ ଦେଇଛି। ତ ସେଥିରେ ମୁଁ ମୋର ଏ ଶାଢ଼ୀର ବିଭିନ୍ନ ଡିଜାଇନ୍ ନେଇକି ଶାଢ଼ୀ ଦେହରେ କାମ କରିକି ମାନେ ସେ ୱେବସାଇଟ୍ରେ ଛାଡ଼େ। ତ ସମସ୍ତେ ତାକୁ ଦେଖିଲେ, ଦେଖିଲା ପରେ ଶାଢ଼ୀର ସବୁ ଅର୍ଡ଼ର ଆସିଲା। ଆସିଲା ପରେ ମୁଁ ଆସ୍ତେ ଆସ୍ତେ କି କରୁଛି। ଆଉ ସମସ୍ତଙ୍କୁ ତ ଶାଢ଼ୀ ଦେଉଛି, ମୋର ବି ମଧ୍ୟ ମନେ ହେଲା ଆମ ଜଗତର ନାଥ ଜଗନ୍ନାଥ, ତାଙ୍କ ପାଇଁକି ମୁଁ ଗୋଟେ ତାଙ୍କୁ ଗିଫ୍ଟ କରିବି। ଖଣ୍ଡୁଆ ପାଟରେ ଆମର ଗୀତ ଗୋବିନ୍ଦ ଲେଖା ହେଇଥିବ, ମୁଁ ତାଙ୍କୁ ଦେବା ପାଇଁ ଚାହୁଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ, ସିଏ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି, ତ ତାଙ୍କ ପାଇଁ ମୁଁ ଗୋଟେ ଜଗନ୍ନାଥଙ୍କର ଫଟୋ ଉପହାର ଦେବି ବୋଲି ମନରେ ଭାବିଛି।
କୃଷ୍ଣପ୍ରିୟା ଏବେ କୁସୁମ ପଟ୍ଟଚିତ୍ର ଫ୍ୟାବ୍ରିକ୍ ଡିଜାଇନର ନାମରେ ଏକ ସଂସ୍ଥା ଖୋଲି ସେଥିରେ 30ରୁ ଅଧିକ ଝିଅଙ୍କୁ ନିଯୁକ୍ତି ଦେଇ ଜଣେ ମହିଳା ଉଦ୍ୟୋଗୀର ପରିଚୟ ପାଇଛନ୍ତି। ଏଥିପାଇଁ ବହୁ ଅନୁଷ୍ଠାନରୁ ସମ୍ବର୍ଦ୍ଧନା ପାଇବା ସହ ରାଜ୍ୟପାଳଙ୍କଠାରୁ ମଧ୍ୟ ପ୍ରଶଂସା ପାଇଛନ୍ତି। ଖାଲି ଶାଢ଼ୀରେ ନୁହେଁ, ବରଂ ବିଭିନ୍ନ କେଟିଲ, କପ୍ ଓ ଫଟୋ ଫ୍ରେମ୍ ମଧ୍ୟ ନିଖୁଣ ପଟ୍ଟଚିତ୍ର ଆଙ୍କୁଛନ୍ତି କୃଷ୍ଣପ୍ରିୟା। ଚିତ୍ରକଳା ପ୍ରତି ଆଗ୍ରହ ଥିବାରୁ ନିଜ ପରିବାରରେ ସ୍ୱାମୀ କୈଳାସ ଆଚାର୍ଯ୍ୟ ଓ ପୁଅ ଝିଅ ମଧ୍ୟ ମାଙ୍କୁ ଏହି କାର୍ଯ୍ୟ ପାଇଁ ଉତ୍ସାହିତ କରନ୍ତି।
ଏକା ବସିବ କ'ଣ ପାଇଁ? ସେ ଥରେ ମୋତେ ବି ଡିସ୍କସନ୍ କରେ କି ଯେ ମୋର ଇଚ୍ଛା ଅଛି କିଛି ନିଜେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ। ମୁଁ କୁହେ, ହଁ, ତୁ ଷ୍ଟାର୍ଟ କର ତୋ ବିଜନେସ୍, କିଛି ଯେଉଁଟା ତୋର ତୁ ଇମ୍ପ୍ରୁଭ୍ କରିଛୁ, ଯେଉଁଥିରେ ତୋ ଟ୍ୟାଲେଣ୍ଟ ଅଛି ତା ଦେହରେ କରେ। ତ ସେ ସେଇଥିରେ ଦେଖିଲା କି ଏଇଟା ପୁରୁଣା ଶାଢ଼ୀ ୟା ନ୍ୟୁ ଶାଢ଼ୀରେ ଡିଜାଇନ୍ସ କରିବ ତ ତାର ଏଇଟା ଡିମାଣ୍ଡ ହେବ। ଏଇଟା ଗୋଟେ ନ୍ୟୁ ୱେରେ ଶାଢ଼ୀର ରିପ୍ରେଜେଣ୍ଟ କରୁଛି, ଯେଉଁଟାକି ଆମେ ୟଙ୍ଗ ପିଲାମାନେ ବି ଏମିତି ପିନ୍ଧିପାରୁଛୁ। ଇନଫ୍ୟାକ୍ଟ ସେ ମୋତେ ବି ସଜେଷ୍ଟ କରେ ମୋର କିଛି ଫଙ୍କସନ୍ସ ବଗେରାରେ ସେ ପିନ୍ଧୁ ବୋଲି, ପିନ୍ଧ ବୋଲି, ଯା ବୋଲି। ମୋର ମୋତେ କମ୍ପ୍ଲିମେଣ୍ଟସ୍ ବି ମିଳେ ଏଇ ତରଫରୁ। ମାମା ସେ ଚାହେଁ କି ଆମେ ୟଙ୍ଗ ପିଲାମାନେ ଟିକେ ଟ୍ରାଡ଼ିସନାଲ୍ ଜିନିଷ ଉପରେ, ଆମ କଲଚର୍ ଉପରେ ଆମେ ଟିକେ ନଲେଜ୍ ରଖୁ।
କୃଷ୍ଣପ୍ରିୟା କେବଳ ଜଣେ ପଟ୍ଟଚିତ୍ର ଶିଳ୍ପୀ ନୁହନ୍ତି, ବରଂ ସେ ଜଣେ ସମାଜସେବୀ ମଧ୍ୟ। ପଶୁ ପକ୍ଷୀଙ୍କୁ ଆଦର କରିବା କୃଷ୍ଣପ୍ରିୟାଙ୍କ ଆଉ ଗୋଟିଏ ନିଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।